ସମସ୍ତେ ବିଶ୍ରାମ କରୁଥିବା ସମୟରେ ୫ ଜଣ ଅଜ୍ଞାତ ଯୁବକ ଦୁଇଟା ବାଇକ୍ରେ, ଗୋଟେ KTM bike ଆଉ ଗୋଟେ TVS scooty ବାଇକ୍ରେ ଆସିକରି ଦେଶୀ ପିସ୍ତଲ ଧରିକରି ସିଗାରେଟ୍।
ଆଜ୍ଞା, ମୋର ଗାଁ ଗୋଟେ ପଲ୍ଲୀ ଗାଁ ଆଜ୍ଞା, ଗୋଟେ ସରଳ ଗାଁ। ଆଜି ଦିନ ଅପରାହ୍ନ ପ୍ରାୟ 4ଟାରେ ଆମେ ଜାଣିଲୁ, ଆମର ଗାଁର ଅତି ପ୍ରିୟ ଲୋକ ପିଣ୍ଟୁ ଦା ଘରନୁ ଆମେ ଖବର ଶୁଣିଲୁ ଯେ ଆଜ୍ଞା, ତାଙ୍କର ଘରକେ ଦୁଇଟା ଗାଡ଼ି ନେ ପିସ୍ତଲ ଧରିକରି 5ଟା ଲୋକ ପିସ୍ତଲ ଗଲେ ଆର୍ ହଠାତ୍ ଆଜ୍ଞା ତାଙ୍କର ଘର ଭିତରକେ ପଶିଯାଇକରି ଆମର ଯେନ୍ ଦିଦି ଅଛନ୍, ବଙ୍କି ତିୱାରୀ, ତାଙ୍କର ଏଇଟା ୱାଇଫ୍, ତାଙ୍କର ଛାତିରେ ଇଟା ପିସ୍ତଲ ରଖିଲେ ଆଜ୍ଞା। ଆର୍ ଇ ସୁନା ଗହଣା ଯେତେଟା ମାନେ ଆନ, ନେଲେ ତମର ଘରର ମଇପିଲାକେ ଇଟା ଉଠେଇ ଦିଅ, ସେ ପିଣ୍ଟୁକେ ଆର୍ ଇ ବଣ୍ଟିକେ, ତାଙ୍କେ ସେମାନକେ ଆମେ ଗୁଲି କରି କରି ଉଡ଼େଇ ଦେବୁ ବୋଲିକରି ସେମାନେ କହିଲେ। ଯେଡ଼େ ବେଲେ ଆମର ଗାଁ ନାଇଁ ଖବର ଶୁଣିଲୁ, ଆମେ ଗାଁବାସୀ ସବୁ ଦୌଡ଼ି ଆସିଲୁ ଆଜ୍ଞା। ଆର୍ ସେମାନକେ ଦୁର୍ବୃତ୍ତମାନକେ କାବୁ କଲୁ ଆର୍ ଗୋଟେ ଘର ଭିତରେ ଭରିଦେଲୁ। ତାପରେ ଆମେ କୋକସରା ପୋଲିସ ଷ୍ଟେସନକେ ଆଜ୍ଞା ଆମେ ଇନଫର୍ମେସନ୍ କଲୁ। ତ ଆପଣଙ୍କର ମାଧ୍ୟମରେ ଆଜ୍ଞା ଆମେ ଆଜି ଥାନା ପ୍ରାଙ୍ଗଣରେ ଉପସ୍ଥିତ ଅଛୁ ଆର୍ ଜଣାବାକେ ଚାହୁଁଛୁ ସେମାନେ ଆଜ୍ଞା, ଆମେ ଇ ଏନ୍ତା ଅପରାଧୀ ଦୁର୍ବୃତ୍ତମାନକେ ଆଜ୍ଞା ଆମେ ଯେନ୍ ଏଫଆଇଆର୍ ଲେଖିଛୁ, ସେ ଏଫଆଇଆର୍ ଅନୁସାରେ ଆଜ୍ଞା ଆର୍ ଅତି ବିସ୍ତୃତ ତଦନ୍ତ କରି କରି ଦୃଢ଼ ସେକ୍ସନ ମାନେ ଲଗାଯାଉ, ଆର୍ମ ଆକ୍ଟ ଲଗାଯାଉ, 307 ଲଗାଯାଉ ଆର୍ ଏନ୍ତା କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଉ ଆଜ୍ଞା, ଯଦ୍ୱାରା ଅଞ୍ଚଳରେ ଗୋଟେ ପ୍ରଭାବ ପଡ଼ବା ଆର୍ ବାକି ଲୋକମାନେ ଆଜ୍ଞା ଏତେ କ୍ରିମିନାଲ କାମ, ଡକାୟତ କାମ କରବାକେ ଲୋକମାନେ ଡରବେ ଆଜ୍ଞା।
କାଣା ଭାବୁଛନ୍, ଯେନ୍ ଅଞ୍ଚଳରେ ଚୋରି ରାହି ଏବେ ବଢ଼ୁଛେ ଦିନକେ ଦିନ, ବିଗତ କିଛି ଦିନରେ ବଢ଼ିଛେ, ତ ସେମାନେ ବି ଏଥିରେ ସଂଶ୍ଳିଷ୍ଟ ଥିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଇ ଧର୍ମଗଡ଼ରେ ଗୋଟେ ହେଲା ଆଜ୍ଞା, ମିର୍ଜାପୁରରେ ଗୋଟେ ହେଲା, ଏଇଟା ଆମର ଗାଁରେ ହେଇଛେ। ଏଇଟା ଗୋଟେ ସିରିଏଲ୍ ଚାଲିଲା ଭଳିଆ ହେଉଛି ଆଜ୍ଞା। ତ ନିଶ୍ଚିତ ଭାବରେ ଏମାନର ଗୋଟେ ବଡ଼ ଟିମ୍ ଥିବା, ଏକ୍ସଟର୍ନାଲ ଟିମ୍ ଗୋଟେ ଥିବା, ଇଣ୍ଟରନାଲ ଟିମ୍ ଗୋଟେ ଥିବା, ଏଇଟା ଆମେ ଅନୁମାନ କରୁଛୁ। ଏଣୁ ପୋଲିସ ପ୍ରଶାସନ ବି ଆଜ୍ଞା ଇନ କିଛି ଅବହେଳା ଥିବା ବୋଲିକରି ଆମେ ଅନୁମାନ କରୁଛୁ। ଯଦି ପୋଲିସ ଆଜ୍ଞା କଠୋର ଦଣ୍ଡ ଯଦି ଏଇଟା ନେଇଦାତା ବୋଲିକରି କହିଲେ ଇମାନେ ଆଜ୍ଞା ବିନ୍ଦାସରେ ନେଇ ବୁଲିବେ।
ପ୍ରତି ଆତର୍କିତ ଆକ୍ରମଣ ଆଜ୍ଞା, ଦିନ ଦାହାଡ଼େ ଡକାୟତ ହେଇଛି। ଦିନ ଦ୍ୱିପ୍ରହରରେ 3:30 ପରେ ପରେ ଆମେ ଘରେ ସମସ୍ତେ ବିଶ୍ରାମ କରୁଥିବା ସମୟରେ ୫ ଜଣ ଅଜ୍ଞାତ ଯୁବକ ଦୁଇଟା ବାଇକ୍ରେ, ଗୋଟେ KTM bike ଆଉ ଗୋଟେ TVS scooty ବାଇକ୍ରେ ଆସିକରି ଦେଶୀ ପିସ୍ତଲ ଧରିକରି ସିଗାରେଟ୍ ପିଇ ପିଇ ଭିତରେ ପଶିଲେ ଆଉ ସୁନା ଗହଣା ବାହାର କରିବା ପାଇଁ କହିଲେ। ମୋର ଛୁଆ ଯେତେବେଳେ ପିସ୍ତଲ ଦେଖିକରି କାନ୍ଦିଦେଲା, ମୁଇଁ ମୋର ରୁମ୍ ଭିତରୁ ବାହାରିଲା ବେଲକେ ମୋର ମୁଣ୍ଡରେ ପିସ୍ତଲ ରଖିଦେଲେ। ମୋର ଭାଇ ବୋହୂ ସୁନା ଗହଣା ବାହାର କରବା ଆଲରେ ଭିତରକେ ଗଲା ଆଉ ଗାଁବାସୀଙ୍କୁ ଫୋନ୍ କରବା କଲା ଏବଂ ଗାଁବାସୀଙ୍କୁ ଆସିକରି ୫ ଜଣ ଦୁର୍ବୃତ୍ତକେ କାବୁ କଲେ ଏବଂ ତାଙ୍କର ପିସ୍ତଲକେ ହାତରୁ ଛଡ଼େଇଛନ୍। ଆମର ଜୀବନ ପ୍ରତି ବିପଦ ଅଛି, ଆମର ପରିବାରର ପ୍ରତ୍ୟେକ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି। ୟାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ୟାର ମୂଳ ପର୍ଯ୍ୟନ୍ତ, ଚେର ପର୍ଯ୍ୟନ୍ତ ପହଞ୍ଚାଯାଉ। ଯିଏ ପଠେଇଥିଲା, କାହାର ନିର୍ଦ୍ଦେଶରେ କାମ କରୁଛନ୍, କେନ୍ ଗ୍ୟାଙ୍ଗର କାମ, ଏଇଟା ଛୋଟିଆ ନେଇ ସେ ଆଜ୍ଞା। ଏସ୍ ପି ମହୋଦୟକେ ଆପଣଙ୍କ ଜରିଆରେ ନିବେଦନ କରିବି, ଏଟାକେ ଛୋଟିଆ ନେଇ ନିଆଯାଉ, ଗୁରୁତ୍ୱର ସହିତ ନେଇକରି ଆପଣ ତାର ଉଚିତ ତଦନ୍ତ କରନ୍ ଆଉ ଉଚିତ ଶାସ୍ତି ଦିଆଯାଉ।